ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ସାରା ଘୋଷଣା କରାଯାଇଛି ଚାଷୀ ଭାଇଙ୍କ ପାଇଁ। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇଙ୍କୁ 2000 ଟଙ୍କା ମାଗଣା ସହାୟତା ସିଧାସଳଖ କିଷାନଙ୍କ ଖାତାକୁ ପ୍ରଦାନ କରାଯିବ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଏହିସବୁ କାମ ସାରିଦିଅନ୍ତୁ ଏବଂ ରବି ଫସଲ ପାଇଁ ଏବେ ସବୁ କିଷାନ ଭାଇଙ୍କୁ ମାଗଣା ମିଳିବାକୁ ଯାଉଛି ବିହନ। ଭେରାଇଟି ପ୍ରକାର ମିଳିବ, ଯେଉଁଟାକି 8 ପ୍ରକାର ଧାନରେ ଆପଣମାନେ ଚାଷ କରିପାରିବେ, ଯେଉଁଥିରେ କି 3 ମାସିଆ ରହୁଛି ଧାନ ଚାଷ। ତେବେ ଏଥିପାଇଁ ଆପଣଙ୍କୁ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଏଇ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ ଏବଂ କେଉଁ ତାରିଖରେ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ କହି ରଖୁଛି, କିଷାନ ଭାଇଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଏବେ ଦେଶରେ ପାଖାପାଖି 38 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 12ତମ କିସ୍ତିର 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇସାରିଛି। ତେବେ ବର୍ତ୍ତମାନ ସମୟରେ ବାକି ରହିଥିବା କିଷାନଙ୍କୁ ଆକାଉଣ୍ଟକୁ ଏବେ ଡିସେମ୍ବର 31 ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ସେପଟେ କେନ୍ଦ୍ର ସରକାର କହିଛନ୍ତି, ରବି ଫସଲ ପାଇଁ ଏବେ ଆଠଟି ପ୍ରକାର ଏବେ ମାଗଣା ଧାନ ଚାଷ ପାଇଁ ଦିଆଯାଉଛି ବିହନ, ଯଦି ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଯଦି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଣିପାରିବେ, 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଲୋନ୍ ଆଣିବା ପାଇଁ ଯୋଜନାର ନାମ ରଖାଯାଇଛି SBI ମୁଦ୍ରା ଯୋଜନା।